ନବୀନ ହେଲା ଶୁଭ ମୁହୂର୍ତ୍ତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କନଫରେନ୍ସ ହଲ୍ରେ ଶୁଭ ମୁହୂର୍ତ୍ତ। ଫିଲ୍ମଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜଣେ ପ୍ରଶଂସକଙ୍କ ଉପରେ ଆଧାରିତ। ଫିଲ୍ମର ପ୍ରଯୋଜକ ଦେବେନ୍ଦ୍ର ସାହୁ, ନିର୍ଦ୍ଦେଶକ ବାପିନ ସାହୁ। ନବୀନ ଫିଲ୍ମଟି ମୁଖ୍ୟମନ୍ତ୍ରୀଙ୍କର ବାୟୋପିକ୍ ନୁହେଁ। ଫିଲ୍ମ ନବୀନ ହେଲା ଶୁଭ ମୁହୂର୍ତ୍ତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କନଫରେନ୍ସ ହଲ୍ରେ ଫିଲ୍ମ ନବୀନ ଶୁଭ ମୁହୂର୍ତ୍ତ ହୋଇଯାଇଛି। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ବାପିନ ସାହୁ ଓ ଏହାର ପ୍ରଯୋଜକ ହେଉଛନ୍ତି ଦେବେନ୍ଦ୍ର ସାହୁ। ଏହି ଫିଲ୍ମଟି ସମ୍ପୂର୍ଣ୍ଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜଣେ ପ୍ରଶଂସକଙ୍କ ଉପରେ ଆଧାରିତ ହୋଇଛି। ରାଜ୍ୟର ବିକାଶକୁ ଲୋକଲୋଚନକୁ ଆଣିବାରେ ବିରୋଧୀ ବାଧକ ସାଜୁଛନ୍ତି, ଆଉ ସେଥିରେ ସହାୟକ ହେଉଛନ୍ତି ଜଣେ ମହିଳା ସାମ୍ବାଦିକ। ସାମ୍ବାଦିକ ବିରୋଧୀଙ୍କୁ ଉଚିତ ଜବାବ ଦେବା ସହିତ କିଭଳି ନବୀନଙ୍କର ଲୋକାଭିମୁଖୀ କାର୍ଯ୍ୟରେ ସହାୟ ହୋଇପାରୁଛନ୍ତି, ତାହା ଏହି ଫିଲ୍ମରେ ଦର୍ଶାଯାଇଛି। ଏହା ସହ ଫିଲ୍ମର କାହାଣୀକୁ ଦର୍ଶକ ପସନ୍ଦ କରିବେ ବୋଲି ଚଳଚ୍ଚିତ୍ର ନିର୍ମାତା ଆଶା ରଖିଛନ୍ତି। ଏହି ଚଳଚ୍ଚିତ୍ରକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଫ୍ୟାନ୍ସ ବା ଦର୍ଶକ ବେଶ୍ ଏକ୍ସାଇଟେଡ୍ ଅଛନ୍ତି। ଫିଲ୍ମର କାହାଣୀ ମୁଖ୍ୟମନ୍ତ୍ରୀଙ୍କର ଜଣେ ଫ୍ୟାନ୍ସ ଉପରେ ଆଧାରିତ। କିପରି ଜଣେ ଫ୍ୟାନ୍ସ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛି ବା ସମ୍ମାନ କରୁଛି, ତାହା ଏହି ଫିଲ୍ମରେ ଦର୍ଶାଯାଇଛି। ଏହା ସହ ସେ ଫ୍ୟାନ୍ସକୁ କିପରି ବିରୋଧୀ ଟାର୍ଗେଟ କରୁଛନ୍ତି, ତାହା ମଧ୍ୟ ଏଥିରେ ଦେଖିବାକୁ ମିଳିବ। ଏହା ସହ ମୁଖ୍ୟମନ୍ତ୍ରୀ ନିରବଚ୍ଛିନ୍ନ ଭାବେ କିପରି 25 ବର୍ଷ ଶାସନ ଭାର ସମ୍ଭାଳିଛନ୍ତି ଏବଂ ନିରବଚ୍ଛିନ୍ନ ଭାବେ ସେବା ଦେଇ ଆସିଛନ୍ତି, ତାହା ଏହି ଫିଲ୍ମରେ ଦେଖିବାକୁ ମିଳିବ। ଏହି ଫିଲ୍ମ ନବୀନ ପଟ୍ଟନାୟକଙ୍କ ବାୟୋପିକ୍ ନୁହେଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଥିବା ଜଣେ ବ୍ୟକ୍ତିଙ୍କ କାହାଣୀକୁ ନେଇ ଏହି ଫିଲ୍ମଟି ତିଆରି ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।